ଇଟିଭିର ମହାପ୍ରଭାବ। ଇଷ୍ଟକୋଷ୍ଟ ରେଲୱେରେ ହେଉଥିବା ନିଯୁକ୍ତି ସ୍କାମ୍ ଘଟଣାରେ ଗିରଫ ହୋଇଛନ୍ତି ଅସାଧୁ ଅଫିସର। କିଭଳି ରେଳ ସଦନ ଭିତରେ ଏତେ ବଡ଼ ସ୍କାମ୍ ହେଲା, ତାହାର ପ୍ରଥମେ ଖୁଲାସା କରିଥିଲୁ ଆମେ।
Ashok Kumar Prusty, senior section engineer, ରେଳଡବା ମରାମତି କାରଖାନା, ମଞ୍ଚେଶ୍ୱର। ନିର୍ମଳ ଜେନା, ଠିକା ସୁପରଭାଇଜର, ରେଳଡବା ମରାମତି କାରଖାନା, ମଞ୍ଚେଶ୍ୱର। ମହମ୍ମଦ ତେହସିନ। ରେଳବାଇ ଜାଲିଆତିରେ ପୋଲିସ ହାତରେ ଧରାପଡ଼ିଛନ୍ତି ଏ ତିନି ଜଣ। କିଭଳି ଏମାନେ ବେକାର ଯୁବକ ଯୁବତୀଙ୍କୁ ରେଳବାଇରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି, ପୋଲିସ ତଦନ୍ତରୁ ତାର ପର୍ଦ୍ଦାଫାଶ ହୋଇଛି। ଏବେ ଆସନ୍ତୁ ଶୁଣିବା ଏମାନେ କିଭଳି ଜାଲ ନିଯୁକ୍ତି ପତ୍ର ଦେଇ ରେଳ ସଦନ ଓ ମଞ୍ଚେଶ୍ୱର ୱାର୍କସପ୍ ଭିତରେ ଆଶାୟୀଙ୍କୁ ଦଉଥିଲେ ତାଲିମ। ମହମ୍ମଦ ତେହସିନଙ୍କ ବାପା ଥିଲେ ଜଣେ ରେଳବାଇର କର୍ମଚାରୀ, ଯାହାର ଫାଇଦା ଉଠାଇ ରେଳ ସଦନ ଭିତରକୁ ଅବାଧ ପ୍ରବେଶ କରୁଥିଲେ ତେହସିନ। ଆଶାୟୀଙ୍କ ଭିତରେ ବିଶ୍ୱାସ ଜନ୍ମାଇବା ପାଇଁ ତେହସିନ ସେମାନଙ୍କୁ ରେଳ ସଦନ ଭିତରକୁ ନେଇଯାଉଥିଲା। ଠିକା ସୁପରଭାଇଜର ଥିବା ନିର୍ମଳ ଜେନା ପ୍ରାର୍ଥୀମାନଙ୍କୁ ଅନାୟାସରେ ତାଲିମ ଦେବାକୁ ନେଇଯାଉଥିଲେ ମଞ୍ଚେଶ୍ୱର ୱାର୍କସପ୍ ଭିତରକୁ। ଶେଷରେ ସିନିୟର ସେକ୍ସନ ଇଞ୍ଜିନିୟର ଥିବା ଅଶୋକ କୁମାର ପୃଷ୍ଟି ପ୍ରାର୍ଥୀମାନଙ୍କୁ ଦେଉଥିଲେ ତାଲିମ।
ଇନଭେଷ୍ଟିଗେସନଟା ଚାଲିଛି। ଇନଭେଷ୍ଟିଗେସନ ଏବେ ପ୍ରାରମ୍ଭିକ ଷ୍ଟେଜରେ ଅଛି और ମୋତେ ଲାଗୁଛି ସେ ଇନଭେଷ୍ଟିଗେସନକୁ ଫୁଲି ଡେଭଲପ୍ କରିବାରେ और କିଛି ସମୟ ଲାଗିବ और जो ଅନ୍ୟ ଏକ୍ୟୁଜ୍ ମାନେ ଅଛି ସେମାନଙ୍କୁ ଚିହ୍ନଟ କରାଯିବ, ଆରେଷ୍ଟ କରାଯିବ। ହଁ, ଏସିପି, ଜୋନାଲ ଏସିପି ସେ କେସ୍ଟା ସୁପରଭାଇଜ କରିବେ।
ଇଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ଜାଲିଆତିର ଚେର ରେଳ ସଦନ ଏବଂ ରେଳ ଡବା ମରାମତି କାରଖାନାରୁ ସତ୍ୟନଗରରେ ଥିବା ୱାସିଂ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଲମ୍ବିଛି। ୱାସିଂ କମ୍ପ୍ଲେକ୍ସର ଜଣେ ଇଞ୍ଜିନିୟରଙ୍କ ଏଥିରେ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି, ଯିଏ କିଛି ଦିନ ପ୍ରାର୍ଥୀମାନଙ୍କୁ ତାଲିମ ଦେଇଛନ୍ତି। ଏ ନିଯୁକ୍ତି ସ୍କାମରେ ଆଗରୁ ଗିରଫ ହୋଇଥିଲେ ରେଲୱେ ହସ୍ପିଟାଲର କର୍ମଚାରୀ ଶୁଭେନ୍ଦୁ ମଲ୍ଲିକ ଏବଂ ପୂର୍ବତଟ ରେଳବାଇର senior signal engineer RG Ramesh.
East Coast ରେଲୱେରେ ହୋଇଥିବା ନିଯୁକ୍ତି ସ୍କାମ୍ ଘଟଣାରେ କେବଳ ଏ 5 ଅଧିକାରୀଙ୍କ ହାତ ରହିଛି ତାହା ନୁହଁ, ଆହୁରି ଅନେକ ବରିଷ୍ଠ ଅଧିକାରୀଙ୍କର ହାତ ରହିଛି, ଯେଉଁମାନେ ଏବେ ପୋଲିସର ସ୍କାନରରେ ଅଛନ୍ତି। କୌଣସି ସମୟରେ ସେମାନଙ୍କ ବିରୋଧରେ ପୋଲିସ ନେଇପାରେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।